ସ୍କୁଲ ଘର ଅଛି ସତ, କିନ୍ତୁ ଶହ ଶହ ଛାତ୍ରଛାତ୍ରୀ ବାହାରେ ବସି ପାଠ ପଢୁଛନ୍ତି। ଏମିତି ସ୍କୁଲରେ ପାଠ ପଢିବା ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ଅଛି ବଡ଼ ବିପଦ। ସ୍କୁଲ ଘରର ଛାତ ଓ କାନ୍ଥ ଫାଟି ଆଁ କଲାଣି। ଏହାରି ଭିତରେ ଛାତ୍ରଛାତ୍ରୀମାନେ କେଉଁଭଳି ପାଠ ପଢୁଥିଲେ, ତାହା ତ ଆପଣମାନେ ଦେଖିପାରୁଥିବେ। ଏଭଳି ଅବସ୍ଥା ହୋଇପଡ଼ିଛି ଯେ ଛାତ୍ରଛାତ୍ରୀମାନେ ସ୍କୁଲ ବାହାରେ ବସି ପାଠ ପଢୁଛନ୍ତି, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ବି ଭୟଭୀତ ହୋଇପଡୁଛନ୍ତି ସ୍କୁଲ ଘର ଭିତରକୁ ଯିବାକୁ। ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ, ଏହି ପ୍ରକାର ନାରା ଦେଉଛନ୍ତି ସରକାର। ହେଲେ ଏଠି ପୁରା ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଲଗଡ଼ ବ୍ଲକ ଅନ୍ତର୍ଗତ ଖଉରୁଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଏ ସ୍କୁଲରେ ଆମ ପିଲାମାନେ ପାଠ ପଢ଼ୁଛନ୍ତି। ମୋର ଦୁଇଟା ପୁଅ ଝିଅ ପଢ଼ୁଛନ୍ତି, କିନ୍ତୁ ସ୍କୁଲର ଶ୍ରେଣୀଗୃହ ଅଳ୍ପ ଅଛି। ପିଲାମାନେ ବି ଭଲସେ ପଢ଼ି ପାରୁନାହାନ୍ତି। ଟିଚର୍ ବି କମ୍ ରହୁଛନ୍ତି। ଟିଚର୍ 5 ଜଣ ଟିଚର୍କୁ 200 ପିଲା। ଏଠି ଭଲସେ କ୍ଲାସ୍ ବି ହେଇପାରୁନି। ଟିଚର୍ ମାନେ ବି ପ୍ରାୟ ମଝିରେ ମଝିରେ ଟ୍ରେନିଂରେ ଯାଉଛନ୍ତି। ପିଲାମାନଙ୍କର ପାଠ ବି ସେତେ ଭଲସେ ପଢ଼ା ହେଇପାରୁନି। ତାପରେ ସ୍କୁଲ ଶ୍ରେଣୀଗୃହ ବି ଭଲ ନାହିଁ, ସ୍କୁଲ ବି ଭାଙ୍ଗିଗଲାଣି।
ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ ଏବଂ ଶ୍ରେଣୀଗୃହ ଅଭାବ ଥିବା ଦେଖିବାକୁ ମିଳିଛି। କେତେକ ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ, ଆଉ ଯେଉଁଠି ଅଛି ସେଗୁଡ଼ିକରେ ପାଠ ପଢ଼ିବା ଉପଯୋଗୀ ନୁହେଁ। ଆଉ କେତେବେଳେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ନ ଦିଆଯିବା ଫଳରେ ବିଦ୍ୟାଳୟରେ ମୁଖ୍ୟ ସମସ୍ୟା ଦେଖାଦେଇଛି। ଏହି କାରଣ ପାଇଁ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ, ଛାତ୍ରଛାତ୍ରୀ ଏକାଠି ହୋଇ ସ୍କୁଲ ଘର ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି। ବିଦ୍ୟାଳୟଟି 1927 ମସିହାର ବହୁ ପୁରାତନ ହେଲେ ମଧ୍ୟ ଏଥିରେ 8ଟି କ୍ଲାସ୍, 4 ଜଣ ଶିକ୍ଷକ ଥିବାବେଳେ 3ଟି ରୁମ୍ରେ ପାଠ ପଢ଼ାଉଛନ୍ତି। ସେ ପୁଣି କେଉଁ ରୁମ୍ରୁ ସିମେଣ୍ଟ ପ୍ଲାଷ୍ଟର ଖସି ପଡୁଛି ତ ପୁଣି କେଉଁଠୁ ରୁମ୍ ଉପରୁ ଆଜବେଷ୍ଟ ଛାତ ଗଳି ପଡୁଛି, ଯାହାକୁ ନେଇ ଭୟରେ ବାଧ୍ୟ ହୋଇ ସ୍କୁଲ ଘର ବାହାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲ ଭାଙ୍ଗି ଯାଇଥିବାରୁ ପଢ଼ିବାରେ ଅସୁବିଧା ହେଉଛି। ଆମ ଗୋଟେ କ୍ଲାସ୍ରେ 5ଟା କ୍ଲାସ୍, ଆମର ସାର୍ ହେଉଛନ୍ତି 4 ଜଣ, ପଢ଼ିବାରେ ଅସୁବିଧା ହେଉଛି। ଆମେ ସରକାରକୁ ଜଣେଇବୁ, ପଇସା ଦିଅନ୍ତୁ, ସ୍କୁଲ ତିଆରି କରନ୍ତୁ।
ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 200 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ହେଲେ ପାଠ ପଢ଼ାଇବା ପାଇଁ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ଥିବାବେଳେ 4 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଅନ୍ୟପଟେ ଶ୍ରେଣୀଗୃହର ଘୋର ଅଭାବ ଥିବାରୁ ଏନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ବେଲଗଡ଼ ବିଡିଓ, ଜିଲ୍ଲା ଶିକ୍ଷା ଅଧିକାରୀ ସହ ବ୍ଲକ ଶିକ୍ଷା ଅଧିକାରୀ ପାଖରେ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ସଂଘ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ଆଜି ନୂତନ ଶ୍ରେଣୀଗୃହ ନିର୍ମାଣ ଦାବି ନେଇ ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀମାନେ। ଖବର ପାଇ ବେଲଗଡ଼ ବ୍ଲକ ଶିକ୍ଷା ଅଧିକାରୀ, ବିଡିଓ, ସ୍ଥାନୀୟ ସରପଞ୍ଚ, ବେଲଗଡ଼ ଥାନା ଏବଂ ବାଙ୍ଗୋଇ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଲର ଅଭାବ ଅନୁଭବ କରି ତୁରନ୍ତ ଶିକ୍ଷା ନିଯୁକ୍ତି ସହିତ ନୂତନ ଶ୍ରେଣୀଗୃହ ନିର୍ମାଣ ହେବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଆନ୍ଦୋଳନରୁ ଓହରିଥିଲେ।
ଆଉ ବର୍ତ୍ତମାନ ଆମେ 2022ରୁ 22, 23, 24, 3 ବର୍ଷ ହେଲା ପ୍ରଶାସନିକ ଅବଗତ କରିବା ସତ୍ତ୍ୱେ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ସ୍କୁଲ ନାହିଁ, ରୁମ୍ ନାହିଁ, ଶିକ୍ଷକ ନାହାନ୍ତି। ସରକାରଙ୍କୁ ବାର ବାର ଆମେ ଅବଗତ କରାଇଲା ସୁଦ୍ଧା ଏହାର କୌଣସି ପଦକ୍ଷେପ ସେ ନେଉନାହାନ୍ତି।
ଅଭିଭାବକ ସାରେ, ବିଲ ଖଉରୁଣୀ ଗ୍ରାମର ଯେଉଁ ସ୍କୁଲ 1927 ମସିହାରେ ସ୍ଥାପିତ, ଏହା ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେଠାରେ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ିବାକୁ ନାରାଜ। ସ୍କୁଲର ଛାତ ଗଳି ପଡ଼ିଲାଣି, ଗୋଟେ ଘର ଆଜବେଷ୍ଟ ଟୋଟାଲ ନାହିଁ କହିଲେ ଚଳେ। ବାରମ୍ବାର ଉପରିସ୍ଥ ଅଧିକାରୀ, ଆମର ଶିକ୍ଷା ଯେଉଁ ବିଓ, ବିଡ଼ିଓ ଏମାନଙ୍କ ପାଖରେ ଦରଖାସ୍ତ ଦେଲା ପରେ ମଧ୍ୟ କେହି ବି ଏହାର ତଦାରଖ କରିନାହାନ୍ତି।
ବିଲ ଖଉରୁଣୀ ପ୍ରାଇମେରୀ ସ୍କୁଲରେ ସ୍କୁଲ ଛାତରୁ ସିମେଣ୍ଟ ଖସିଛି। ତେଣୁ ସେମାନଙ୍କର ଅଭିଯୋଗ ଅଛି ଯେ ଆମ ସ୍କୁଲ ନୂତନ ଭାବେ ଗଠନ କରିବା ପାଇଁ। ତେଣୁ ଆମେ ପ୍ରପୋଜାଲ୍ ଦେଇଥିଲୁ ଗଭର୍ଣ୍ଣମେଣ୍ଟକୁ, ସେପଟୁ ଆସିଥିଲା ଆମର 1.5 ଲକ୍ଷ ଟଙ୍କା। ଆମେ ଫାଷ୍ଟ କହୁଛୁ ଆଗେ ରିପେୟାର କରିଦେବା, ତାପରେ ନେକ୍ସଟ ପ୍ରପୋଜାଲ୍ ପରେ ନୂଆ ବିଲ୍ଡିଂ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆଲଟମେଣ୍ଟ ଆମେ ଆରମ୍ଭ କରିବୁ।
ତେବେ ଅପେକ୍ଷା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ବେଲଗଡ଼ ଶିକ୍ଷା ଅଧିକାରୀ ଏବଂ ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି? ଖୋର୍ଦ୍ଧା ଜିଲ୍ଲା ବେଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।